କୁହ ହାଏ କହିଦିଅନି ଟିକେ, କହିଦିଅନି ଟିକେ, ହାଏ ଟିକେ କହିଦିଅନି, ଟିକେ କହିଦିଅନି ହାଏ, କହିଦିଅ, କହିଦିଅ ଟିକେ, କହିଦେ। ହଁ, କହିଦିଅ ମୁଁ ଭଜା ଭାଜୁଛି, କହିଦିଅ, କହିଦିଅ। ହଁ, କି ଭଜା କୁହ? କଲରା ଆଳୁ ବାବା। ହଁ, କହିଦିଅ ଟିକେ, କଲରା ଆଳୁ ମୁଁ ଭାଜୁଛି। ଏଇ ଏଣିକି ଅନେଇ କହିଦିଅ। ତଳେ ପଡ଼ିଗଲା ରେ ଚାଣ୍ଡଳ। ଅନାନି ଟିକେ, ଏଣିକି ଏଣିକି ଅନାନି। ହଁ, ତତା ହେଇଛି, ମୁଁ ଜାଣିଛି ସେ ତତା ହେଇଛି। ଏଣିକି ଅନା, ଏଣିକି ଅନା, ଏଣିକି ଅନା। ଇଲୁ ମାଲୁ, ହେଇ ହେଇ ହେଇ। ହଁ, ମୁଣ୍ଡ ସହ ତାର ଚଟି। ରାନ୍ଧ ରାନ୍ଧ ରାନ୍ଧ। ହଁ, କହିଦିଅ ଆସ ଭାତ ଖାଇବ। ହଁ, ଆସ, ମୁଁ ଭଜା ଭାଜି ସାରିଲିଣି। କୁହ, ମୁଁ ଭଜା ଭାଜି ସାରିଲିଣି, ଆସ ସାଙ୍ଗମାନେ ଭାତ ଖାଇବ କୁହ। ହଁ, ହେଇଯାଇଛି। ହଁ, ମୁଁ ଅନେଇଛି ଭାଇ। ହଁ, ମୁଁ ଅନେଇଛି। ସକାଳୁ ସକାଳୁ କୁନି ପୁଅ ଏଠି ଆମର କଲରା ଆଳୁ ଭାଜି ସାରିଲେଣି। ଆମେ ସବୁ ପଖାଳ ଖାଇବା। ଏଣିକା ନା, ଏଣିକା ନା। ଏଠି ଆମର ବାବୁ ଦାନ୍ତ ଘଷୁଛନ୍ତି ଉଠିକି। ଇସ୍।
ଭଜା ଭଜା ସଇଲା ନା କୁନି ପୁଅ?
ହୁଁ, ହଁ, କହିଦିଅ, ହଁ, କହିଦିଅ, ଜଲ୍ଦି ଜଲ୍ଦି ଆସ, କହିଦିଅ ଜଲ୍ଦି ଆସ ଭାତ ଖାଇବ ବାବା। ହଁ, ଆମେ ଅନେଇଛୁ। ଅନାନି ଟିକେ ବାବା, ଏଡ଼ିକି ଅନାନି।
ହେଲୋ।
ଇଲୁ ମାଲୁ।
ଆଜିର ରୁଷିଆ କୁନି ପୁଅ।
ହଁ, ତାପରେ ଭାତ ରାନ୍ଧିବ, ତାପରେ ଆଉ ଗୋଟେ ଝୋଳ ତରକାରୀ କରିବ।
ଏଟା ସାଲମା ନା କଣ?
ସାଲମା, ସାଲମା କି ଖାଇବ?
ତା କଣ କରିବ କଞ୍ଚା ସାଲମାକୁ? ଖଟା?
ଖଟା ହବ।
ଏଇ, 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 ଆଉ ଗୋଟେ ବଦମାସିକି ଦେଖ ଏଇ।
ଛୋଟ ମୁଣ୍ଡ ଫଳ କରିଦେବି, ମୁଣ୍ଡ ଗରମ କରିଦେବି।
ତା କାହିଁକି ଏଠି ଏମିତି ହଉଛି? ଏ ଦେଖୁଛ ନା, ବଦମାସି ଆଙ୍କର ସବୁ ଅଲଗା ପ୍ରକାର କୁନି ପୁଅର। କୁନି ପୁଅ ନେଇକି ଗଲା ରୋଷେଇ କରିବ, ଇଏ ସବୁ ରୋଷେଇ କରିକି ତାଡ଼ି ପକେଇବେ। ହଁ, ସାଲମା କର, ସାଲମା ବନାଅ। ହଁ, ସାଲମା ରୋଷେଇ କର। ହଁ, ରୋଷେଇ କର, ସାଲମା ରାନ୍ଧ, ସାଲମା। ଟିଂ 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 ଟିଂ। ଆଉ ସବୁ ଢାଳି ଦିଅ। ହଁ, ଖଟା କରିବ ମାମା, ଖଟା କରିବେ ମାମା। ଖଟା କରିବା ଆଗରୁ ତମେ ଖଟା କରିଦେବ। ମାମା ଖଟା କରିବା ଆଗରୁ ତମେ ଖଟା କରିଦେବ। ହେଇ ଗୋଟେ ସାଲମା ହେଲା। ସାଲମା ନା ପେଡ଼ା ଗୋଟେ କିଛି ଫିମ୍ପାଡ଼ିଲା ବୋଧେ। ପେଡ଼ାରେ ବାଟା ଏ ସେଟା ପକନି, ସେଟା କାଢ଼ି ପକ, ପେଡ଼ାଟା କାଢ଼ି ପକ। ଓ, କିଏ ଗୋଟେ ଛାଟିଲା ଗୋଟେ ପେଡ଼ା। ଆରେ ସେ ପେଡ଼ାଟାକୁ କାଢ଼ି ପକ, ସାଲମାଟା ପକ। ପେଡ଼ା କାଢ଼ି ପକ, ସାଲମାଟା ପକ। ହୁଁ ହୁଁ ତା ଖୁସୁଣି ମାରିବାଟାକୁ ଟିକେ ଦେଖନ୍ତୁ, ତା ଖୁସୁଣି ମାରିବାଟା ଦେଖନ୍ତୁ। ହାଇ, ହଁ, ହେଲେ ଦିଅ, ଖୁସୁଣି ମାରିଦିଅ, ଖୁସୁଣି ମାରିଦିଅ, ଖୁସୁଣି ମାରିଦିଅ। ଏ ପେଡ଼ା ଫେଡ଼ା ସବୁ ପକେଇ ରାନ୍ଧବ ଆଜି। ସେ ଆଜି ଖଟା ଏମିତି କରିବ, ପେଡ଼ା ସାଲମା ଖଟା କରିଦେବ ଆଜି। ଆ ତ ହଁ, ଓ ରୋଷେଇ କରିବାର ମାହିରରେ। ଓ ମୋ ମାମା, ମାମା କାଢ଼ି ପକେଇଲେ। ପଖାଳ, କଲରା ଆଳୁ ଭଜା।
ଆଉ ପଖାଳ ବର୍ତ୍ତମାନ ଖିଆପିଆ ଚାଲିଛି ଆମର। ମ୍ୟାଡ଼ାମ, ଟିକେ ଟାଟା କରିଦିଅ। ହଁ, କୁନି ପୁଅ, କୁନି ପୁଅ ଆମର ସେପଟରେ କ'ଣ କରୁଛନ୍ତି? ବିଲେଇଙ୍କ ବେଳ ଆଜି ଖରାପ ପଡ଼ିଗଲା। ବିଲେଇଙ୍କ ବେଳ ଆଜି ଖରାପ ହେଲା। ବିଲେଇକି ପିଟୁ ପିଟୁ ବାଡ଼ା। ପଖାଳ ନିଅ, ପଖାଳ ନିଅ, ପଖାଳ ନିଅ, ଆଲୁ ନିଅ, ଆଲୁ। ଏ ମତେ ପିଟି ଦବରି। ଓ ଓ ଲୋ, ହାଇ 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 ହାଇ। ପିଟୁ ପିଟୁ ହାଇ, ସବୁ ଭଜାକୁ ସବୁ ଦେଲା ଢାଳି। ଏ କିଏ କଲୁ? ଥାଉ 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 ଥାଉ, ମାରନ୍ତୁ, ପଳେଇ ଆସ। ହଁ ହଁ, ପଳେଇଆ ପଳେଇଆ ପଳେଇଆ। ନା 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 ନା, ଏ ପାଣି ଗିଲାସ ଢାଳି ଯିବ ରେ। ଉଫ୍, ଏ ଡାଙ୍ଗଟା ଛଡ଼ା ପିଟି ପକେଇଲା ମତେ। ଡାଙ୍ଗଟା ଛଡ଼େଇ ଆଣୁ, ପଳେଇଆ। ସେ ଆଳୁ ନି, ଆଳୁ ନି। ହେ ଆଳୁ ଖୁଣ୍ଟି କୁହ। ହସଉଛି ଯେତିକି ରଗଉଛି ସେତିକି ବି। ହଁ, ସବୁ ଭଜାକୁ ବୁଣି ପକେଇଲା, ଦେଲା ଡାଙ୍ଗର ପାରେ ଭଜା ତାଟିଆକୁ, ଭଜା ସବୁ ବୁଣିକି ଛେରିକି ଓ ଦା ଆସି ନାଇଁ।
ଗଦା ଅଛି କଣ ଟିକେ ବାବା, ଗଦା ଅଛି କିଏ?
କିଏ କହିଲା ରେ ତାଳକୁ ଉଠିଲା?
ସୁନା, କିଏ କହିଲେ?
ତ ସାଙ୍ଗମାନେ, ପଖାଳ ପଖାଳ ଖାଇସାରିଲା ପରେ ଗୋଟେ ଭଡ଼ା ଯେଉଁ ଅଛି। ତ ବର୍ତ୍ତମାନ ଟାଇମ୍ ବାଜିଗଲାଣି 10:30, ବୁଝିଲେ କି? 10:30 ବାଜିଗଲାଣି। ମୁଁ ଏବେ ବାହାରିଲି, ରେଡ଼ି ରୁଡ଼ା ହେଇସାରିଲିଣି। କେଉଁଠିକି ଯିବା ନା ଭଦ୍ରକ ଯିବା ଭଡ଼ାରେ। ତ ଡ୍ରପ୍ କରିବା କି ଅପ୍ ଆଣ୍ଡ ଡାଉନ୍ ଅଛି, ମୁଁ ସେଇଟା ଜାଣିନି, କିନ୍ତୁ ଗଲା ପରେ ଜଣାପଡ଼ିବ। ମୁଁ ଆଉ ପଚାରତେ ଭୁଲି ଯାଇଛି ପୁରା। ତ ଡ୍ରପ୍ କରିଦେଇ ଆସିମି କି ଅପ୍ ଆଣ୍ଡ ଡାଉନ୍ ଅଛି। ତ ଚାଲନ୍ତୁ ଯିବା ଭଡ଼ାରେ, କେଉଁଠିକି ନା ଭଦ୍ରକ ଯିବାର ଅଛି। ତ ଚାଲନ୍ତୁ ଯିବା, ତାପରେ ଦେଖିବା ଡ୍ରପ୍ କରିକି ଆସିଛନ୍ତି କି ଅପ୍ ଆଣ୍ଡ ଡାଉନ୍ ଅଛି, ତାପରେ ଦେଖିବା। ବର୍ଷା ବି ଝିପି ଝିପି ଆରମ୍ଭ ହେଇଗଲାଣି, ଟିକେ ଦେଖିନିଅନ୍ତୁ। ଝିପି ଝିପି ବର୍ଷା ବି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଯିବା, କଷ୍ଟମର ବାହାରି ସାରିଲେଣି, ଫୋନ୍ କରିଥିଲେ। ତ ଚାଲନ୍ତୁ ଏବେ ଯିବା ଆମର ଭଡ଼ାରେ। ବର୍ତ୍ତମାନ ଆମର କଷ୍ଟମରଙ୍କ ଲୋକେସନରେ ପହଞ୍ଚିଗଲୁ। ତାଙ୍କ ଘରଟା ସେଇଟା, ଆପଣମାନେ ଦେଖିନିଅନ୍ତୁ। ଆଉ ତାଙ୍କରି ଭିତରେ ସେଇ ଘର ଭିତରୁ ଆସିବେ, ଆସିଲା ପରେ ନେଇକି ଯିବା ତାଙ୍କୁ। ଆଉ ବର୍ଷାକୁ ଝିପିରି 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 ପୁରା ଆରମ୍ଭ ହେଇଗଲାଣି। କିଛି ଦେଖାଅ। ଆଗରେ ଦେଖ, ଗାଡ଼ି ଆଉଛି କୋଉଠି, ହେ ଲାଇଟ୍ ଜଳେଇକି ଆଉଛି, ଦେଖାଉନି। ଓ, ଏପଟର କେତେ ଜୋର ବର୍ଷା! ଏଠାରେ ବାଇକ୍ ବାଲା ବଡ଼ ହଇରାଣ ହେବ। ସେ ଦେଖା ହେବେନି ତାଙ୍କୁ। ଟାଟା କରିଦିଅ ସବୁ। ଆଜି ଫେର କୋଉଠି ଚାଲିଲ? ମାନେ ଆଜି ସବୁ ଚାଲିଲ କୋଉଠିକି?
ଭୀଷଣ ଅଛି ନା କି? ହଉ ହଉ, ଚାଲ। ବର୍ତ୍ତମାନ ଆମେ ଆସିକି କଷ୍ଟମରଙ୍କ ଲୋକେସନରେ ପହଞ୍ଚିଗଲୁ। ସେଇ ଯେଉଁ ଧଳା ବିଲ୍ଡିଂଟା ଦେଖାଯାଉଛି, ସେଇ ବିଲ୍ଡିଂରେ ତାଙ୍କର ରହୁଛନ୍ତି। ଆଉ ଆମର କଷ୍ଟମର ସେ ବିଲ୍ଡିଂକୁ ପଳେଇଗଲେଣି, ଆଉ ମୁଁ ଅଛି ବର୍ତ୍ତମାନ। ବର୍ଷା ଝିପି ଝିପି ପକାଉଛି, ଗାଡ଼ିରେ ବସିଛି। ଆଉ ତ ଆମର କଷ୍ଟମର ଅଲରେଡ଼ି ପଳେଇଗଲେଣି ରୁମ୍କୁ, ଆଉ ମୁଁ ଗାଡ଼ିରେ ବସିଛି। ବର୍ଷା ଟିକେ ଝିପି ଝିପି ପକାଉଛି, ଆଉ କମ୍ ବର୍ଷା ଟିକେ ପକାଉଛି। ଏବେ ପଳେଇଯିବା ରୁମ୍କୁ। ବର୍ତ୍ତମାନ ଆମେ ଆସିକି ଭଦ୍ରକରେ ପହଞ୍ଚିଗଲୁ। ଆପଣମାନେ ଟିକେ ଦେଖିନିଅନ୍ତୁ, ଏଇଟା ହେଉଛି ବାଇପାସରେ, ବାଇପାସ୍ ପାଖରେ ଗୋଟେ ଦାନ୍ତ କ୍ଲିନିକକୁ ଆମର କଷ୍ଟମର ଆସୁଛନ୍ତି। ସେଇଟା ଯେଉଁ ଦାନ୍ତ କ୍ଲିନିକ୍। ଆଉ ଏଠି ରହିଛି ଦୁର୍ଗା ଜୁଏଲାର୍ସ। ଏଇଟା ବାଇପାସର ଦୃଶ୍ୟ, ଆପଣମାନେ ଟିକେ ଦେଖିନିଅନ୍ତୁ। ବର୍ଷା ଝିପି ଝିପି ପକାଉଛି। ତ ଆମର କଷ୍ଟମର ଏଠି ବାଇପାସକୁ ଆସିଛନ୍ତି ଯେ ଦାନ୍ତ ଟିକେ ଦେଖିବା ପାଇଁ। ଦାନ୍ତ ଫାନ୍ତ ଦେଖାଇ ସାରିଲା ପରେ ତାପରେ ଦେଖିବା ତାଙ୍କୁ ନେଇକି ଯିବାକୁ ହେଉଛି କି ସେଠି ରହିବେ। ତ ତାଙ୍କ ଝିଅ ଘରକୁ ଆସିଛନ୍ତି, ଦେଖିବା ସେଠି ରହିବେ କି ପଳେଇ ଯିବେ, ମୁଁ ସେଇଟା ଜାଣିନି। କିନ୍ତୁ ଦାନ୍ତ ଡାକ୍ତରକୁ ଦେଖାଇ ସାରିଲା ପରେ ଜଣାପଡ଼ିବ ତ କ'ଣ କରିବେ। ତ ଆମର କଷ୍ଟମର ଯାଇଛନ୍ତି ଚିକିତ୍ସା ହେବା ପାଇଁ। ମୁଁ ଗାଡ଼ିରେ ବସିଛି, କାହିଁକିନା ବର୍ଷା ପ୍ରବଳ ହେଉଛି। ବର୍ଷା ମଝିରେ ମଝିରେ ବଡ଼ ଜୋର ହେଉଛି, ଆଉ ବଡ଼ ମଝିରେ ମଝିରେ ଝିପି ଝିପି ହେଉଛି। ତ ଏଇଭଳିଆ କିଛି ଆଜିର ଦିନଟି ପୋଜିସନ୍ ରହିଛି। ଦେଖିବା କ'ଣ ଘଟୁଛି ଆଗକୁ। ବର୍ତ୍ତମାନ ଟାଇମ୍ ତ 12:30 ବାଜିଗଲାଣି, ଆଉ ଦେଖିବା କ'ଣ ହେଉଛି। ଆଉ ଏଇଟା କି ତରକାରୀ? ମିଲ୍ ମେକର। ସେଟା ଗୋଟେ କି ଅଣ୍ଡା ରନ୍ଧ କହନ୍ତି। ସତର କୁନି ପୁଅ ଅଣ୍ଡାକୁ ସାଲୁଆ ଟାଙ୍କୁରାକୁ ସତର ଅଣ୍ଡା ଅଣ୍ଡା ସେ କୁହେ। ଆଉ ଠିକ ଅଣ୍ଡା ରନ୍ଧ ଦେଖାଯାଉଛି, ଯୋଉ ଅଙ୍ଗନବାଡ଼ି ଅଣ୍ଡା ଯୋଉ ଦିଏ କଚୁରୀରେ। ବିଲେଇ ଖାଇଛନ୍ତି ନା ଭାତ?
ସବୁ ଗିଳିଛନ୍ତି। ନା ନା, ଇଏ ଖାଇ
କାଳିଆ ଖାଇନି?
ନା।
ନେ ଆ। ତ ସାଙ୍ଗମାନେ, ଭଦ୍ରକରୁ ଆସିକି ବର୍ତ୍ତମାନ ପହଞ୍ଚିଲି। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 3:20। 3:20 ନା 3:20 ହେଇଥିବ, ମୁଁ ଦେଖିଥିଲି 3ଟା।
3:30 ହେଲାଣି।
30 ହେଇଗଲାଣି।
ଆଉ 2 ମିନିଟ୍ ବାକି ଅଛି।
2 ମିନିଟ୍ ବାକି ଅଛି। ତ 3:30 ହେଇଗଲାଣି। ଆଉ ମୁଁ ସେଠି ଖାଇକି ଆସିଥିଲି, କିନ୍ତୁ ପେଟ ପୁରିଲାନି। ଆଉ ଗଣ୍ଡେ ମୁଁ ଖାଇଦେଇକି ଦେଖିବା, ଗୋଟେ ଭଡ଼ା ଥିଲା ଯିବାର ଗୋଟେ ଜାଗା, ଦେଖିବା ସେଟା ଯାଉଛି କି ନ ଯାଉଛି ଦେଖିବା। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଗରେ ଗୋଟେ ଖାଇଦିଏ। ଘରେ ହେଇଛି ମିଲ୍ ମେକର ତରକାରୀ ଆଉ ସାଲମା ଟାଙ୍କୁରା, ସାଲମା ଟାଙ୍କୁରା ଖଟେଇ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 6:30 ବାଜିଗଲାଣି। ସନ୍ଧ୍ୟା 6:30 ପାଖାପାଖି ହେଇ ଆସିଲାଣି। ଆଉ ଯେଉଁ ଭଡ଼ାରୁ ଯିବା କଥା ମୁଁ କହୁଥିଲି ଆପଣମାନଙ୍କୁ, ଟିକେ ଯାଇପାରିଲିନି, କାହିଁକି ନା ସେମାନଙ୍କୁ ମୁଁ କହିଥିଲି ଯେ 4ଟା ବେଳକୁ ମୁଁ ଭଦ୍ରକରୁ ଫେରିବି। 4ଟା ବେଳକୁ ନୁହେଁ, ବେଣୁସୁ ତା ପୂର୍ବରୁ ଫେରି ଆସିବି, କିନ୍ତୁ 4ଟା ବେଳକୁ ଆମେ ଯିବା, ତୁମର ଯେଉଁଠି ଯିବା କଥା ଯିବ 4ଟା ବେଳକୁ, ବୁଝିଲେ କି? ତ ତାଙ୍କୁ କହିଥିଲି। ସେମାନେ କ'ଣ କରୁଛନ୍ତି ନା 3ଟା ମୁଣୁ ଆସିକି ମୋତେ କ'ଣ ଖୋଜିଛନ୍ତି ଆମ ଘର ପାଖରେ। ଯଦି ବି ମୋତେ ପାଇନାହାନ୍ତି, ତ ଅଲଗା ଗାଡ଼ି ଠିକ୍ କରିଦେଇଛନ୍ତି, ଠିକ୍ କରିକି ନେଇକି ପଳେଇଛନ୍ତି। ଆଉ ତ ମୁଁ ଆସିକି ଯାଇକି ଆଉ ଜଣଙ୍କ ଘର ପାଖରେ କହିଯାଇଥିଲେ ଯେ ଆସେ ଆସିନାହିଁ, ଲେଟ୍ ହେବ କି କ'ଣ ହେବ, ଆଉ ଆମେ ଅଲଗା ଗାଡ଼ି ନେଇଯାଉଛୁ, ତୁମେ ଟିକେ କହିଦେବ। ଆଉ ତ ଆମ ଘର କତିକି ଆସିଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ତ ମ୍ୟାଡ଼ାମ୍ ତ ଶୋଇପଡ଼ିଥିଲେ ଦ୍ୱିପହରେ। ସେମାନଙ୍କୁ ପଚାରିଲା ବେଳକୁ ସେ ମନା କରିଛନ୍ତି। ଆଉ ଛୁଆ ପିଲା ତାର ଚାହିଁଥିଲେ, ସେ କ'ଣ ବା ଜାଣିବେ। ତ ଯାହା ବି ହଉ, XYZ, ତ ଭଡ଼ାଟି ଆମର କ୍ୟାନସଲ୍ ହେଇଗଲା। ଆଉ ଯାଇନି। ବେଳଟା ସାରା ଘର ପାଖରେ ପିଲାମାନଙ୍କ ସହିତ ଟିକେ ଏଇ ଚାଲିଥିଲା ଆଉ ମଜାମସ୍ତି। ଆଉ ଆଉ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ନିଶ୍ଚୟ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ସମୟ ହୋଇଯାଇଛି, ବିଦାୟ ନେଉଛୁ। ଭିଡ଼ିଓ ଟିକେ ବେଶୀ ଲମ୍ବା କରିବା ନାହିଁ, ତ ବିଦାୟ ନେଉଛୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।